ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ବିଧାୟକ ସ୍ୱରୂପ ଦାସ ପାଇଲେ ବିଜୁ ଜନତା ଦଳର ଟିକଟ। ଜନସାଧାରଣଙ୍କ ଆଶୀର୍ବାଦରେ ସଦର ନିର୍ବାଚନ ମଣ୍ଡଳୀରେ ବିକାଶର ଧାରାକୁ ଆଗେଇ ନିଆଯିବ ବୋଲି କହିଲେ ସ୍ୱରୂପ। ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ବିଜୁ ଜନତା ଦଳର ତୃତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକାରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ସ୍ୱରୂପ ଦାସଙ୍କୁ ପୁନର୍ବାର ପ୍ରାର୍ଥୀ କରାଯିବାକୁ ଘୋଷଣା ହୋଇଛି। ବିଜେଡି ରାଜ୍ୟ ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିବା ମାତ୍ରେ ଶ୍ରୀ ଦାସ ପ୍ରଥମେ ନିଜ ପିତାଙ୍କଠାରୁ ଆଶୀର୍ବାଦ ନେଇଥିଲେ। ପରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପ୍ରଣାମ ଜଣାଇ ଆଶୀର୍ବାଦ କାମନା କରିଥିଲେ। ଏହି ଅବସରରେ ଶ୍ରୀ ଦାସଙ୍କ ଶତାଧିକ ସମର୍ଥକ ତାଙ୍କ ବାସଭବନରେ ପହଞ୍ଚି ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ବିଗତ 3 ବର୍ଷରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିକାଶ ଧାରାକୁ ନେଇ ସେ ଲୋକଙ୍କ ପାଖକୁ ଯିବେ ବୋଲି ଶ୍ରୀ ଦାସ କହିଛନ୍ତି। ସମଗ୍ର ସଦର ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କ ଆଶୀର୍ବାଦର ପ୍ରତିଫଳନରେ ତାଙ୍କୁ ପୁଣି ଥରେ ଟିକଟ ମିଳିପାରିଛି। ଦ୍ୱିତୀୟ ଥର ପାଇଁ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଓ ବରିଷ୍ଠ ନେତାଙ୍କୁ କୃତଜ୍ଞତା ଜଣାଇବା ସହ ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ସ୍ୱରୂପ ଦାସ। ଅନ୍ୟପକ୍ଷରେ ଦଳରେ କୌଣସି ପ୍ରକାର ଗୋଷ୍ଠୀ କନ୍ଦଳ ଅଥବା ଅସନ୍ତୁଷ୍ଟ ଗୋଷ୍ଠୀ ନଥିବା ବେଳେ ବିଜେଡିର ସମସ୍ତ କର୍ମୀ ଏକ ମନ ଏକ ପ୍ରାଣ ହୋଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବାକୁ ନିର୍ବାଚନକୁ ଓହ୍ଲାଇବେ ବୋଲି ଶ୍ରୀ ଦାସ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ବାଲେଶ୍ୱରର ବିକାଶ ପର୍ଯ୍ୟାୟ ଆରମ୍ଭ ହୋଇଥିବା ବେଳେ ଆହୁରି ଅସମ୍ପୂର୍ଣ୍ଣ କାର୍ଯ୍ୟ ବାକି ରହିଛି। ଜନସାଧାରଣଙ୍କ ଆଶୀର୍ବାଦରେ ବିକାଶର ଧାରାକୁ ଆଗେଇ ନିଆଯିବ ବୋଲି ଶ୍ରୀ ଦାସ କହିଛନ୍ତି।
ଜୟ ଜଗନ୍ନାଥ। ମୁଁ ସର୍ବପ୍ରଥମେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତଥା ଆମ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି ଯେ ପୁଣି ଥରେ ବାଲେଶ୍ୱର ଭଳିଆ ସେନ୍ସିଟିଭ୍ କନଷ୍ଟିଚୁଏନ୍ସିକୁ ସେ ଆଜି ପୁଣି ଥରେ ସୁଯୋଗ ଦେଇଛନ୍ତି ଲୋକଙ୍କ ସେବା କରିବା ପାଇଁ। ଏହା ସହିତ ବାଲେଶ୍ୱରବାସୀଙ୍କୁ ମଧ୍ୟ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି ଯେ ତାଙ୍କର ସେବା କରିବା ସୁଯୋଗ ପାଇଥିଲି, କାମ କରିଛି ଏବଂ ସେଇ ବିଶ୍ୱାସ ଆଧାରରେ ପୁଣି ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଥରେ ସୁଯୋଗ କରିବା, ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ବିଗତ 3 ବର୍ଷ ଭିତରେ ବାଲେଶ୍ୱର ପାଖାପାଖି 1800 କୋଟି ଟଙ୍କାର ବିଭିନ୍ନ ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲିଛି। ଏଗ୍ରିକଲଚର ସେକ୍ଟର ହେଉ, ଇଣ୍ଡଷ୍ଟ୍ରି ସେକ୍ଟର ହେଉ, ସ୍ପୋର୍ଟସ ସେକ୍ଟର ହେଉ, ଏଜୁକେସନ୍ ସେକ୍ଟର ହେଉ, ହେଲ୍ଥ କେୟାର ସେକ୍ଟର ହେଉ, ସବୁ ଦିଗରେ ବା ମିଶନ ଶକ୍ତି ହେଉ, ମହିଳା ସଶକ୍ତିକରଣ କଥା ହେଉ, SC ST development କଥା ହେଉ, ସବୁ ଦିଗରେ ବ୍ୟାପକ କାର୍ଯ୍ୟକ୍ରମ ହେଇଛି। ଆଗାମୀ ଦିନରେ ଯେଉଁ ପ୍ରୋଜେକ୍ଟ ଚାଲିଛି ତାକୁ କିପରି ଭାବରେ ଶେଷ କରାଯିବ ଏବଂ ଏହା ସହିତ ବାଲେଶ୍ୱର ଅର୍ଥନୀତିକୁ କେମିତି ବଢ଼ାଯିବ, କିପରି ଅଧିକ ଇଣ୍ଡଷ୍ଟ୍ରି ଆସିବେ, ଆମ ପାଖରେ ଯେଉଁ କଞ୍ଚାମାଲ ଅଛି ତାକୁ ଆମେ ଭ୍ୟାଲ୍ୟୁ ଏଡିସନ୍ କିପରି ଭାବରେ କରିପାରିବୁ, ଆମ ଅଞ୍ଚଳ ଯୁବକମାନେ ଆତ୍ମନିଯୁକ୍ତି ତା ସହିତ ନିଯୁକ୍ତି କେମିତି ପାଇପାରିବେ, ସେ ଦିଗରେ ଆମେ କାମ କରିବୁ। ତ ଆଜି ଓଡ଼ିଶାର ଜନମତ ବିଜୁ ଜନତା ଦଳ ସପକ୍ଷରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଭଲ ପାଉଛୁ, ସମସ୍ତ ହୃଦୟରେ ସେ ସ୍ଥାନ ପାଇଛନ୍ତି। ଆଜି ଓଡ଼ିଶାର ପରିଚୟ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଗୋଟେ ନୂଆ ପରିଚୟ ସୃଷ୍ଟି କରିଛନ୍ତି ସବୁ କ୍ଷେତ୍ରରେ। ଆଜି ଓଡ଼ିଶାବାସୀ, ଓଡ଼ିଆ ଜାତି ଆଜି ଗର୍ବିତ ତାଙ୍କ ପାଇଁ ଏବଂ ସମସ୍ତେ ସଂକଳ୍ପ ନେଇଛନ୍ତି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ, ବିଜୁ ଜନତା ଦଳ ସମସ୍ତ ପ୍ରାର୍ଥୀକୁ ଜିତେଇବୁ। ଇଏ ସାଧାରଣ ଜନତା ମନ ବନେଇଛନ୍ତି, ସାଧାରଣ କର୍ମୀଙ୍କ ଭିତରେ ସେ ଉତ୍ସାହ ଅଛି ଯେ ଆମେ ଅଧିକରୁ ଅଧିକ ମାର୍ଜିନ୍ ଦେଇ ଆମ ସମସ୍ତ କ୍ୟାଣ୍ଡିଡେଟ୍କୁ ଜିତେଇବୁ, ଯାହାଫଳରେ କି ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଗୋଟେ ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ ନାମ ଦର୍ଜ ହେବ ଯେ ଜଣେ ଓଡ଼ିଆ ଲୋକ ସାଧା ସିଧା ଜୀବନ ଯାହାର ସେବା କରିବାର ମନୋଭାବ ନେଇ ଆଜି ଯେଉଁ ଜାଗାରେ ପହଞ୍ଚି, ଇଏ ସମସ୍ତ ପାଇଁ ଗୋଟେ ପ୍ରେରଣା ଉତ୍ସ ହେବ। ମୁଁ ଆପଣଙ୍କୁ ସ୍ପଷ୍ଟ କରିବା ପାଇଁ ଚାହିଁବି, ବାଲେଶ୍ୱର ଜନସାଧାରଣ ବହୁତ ସେନ୍ସିଟିଭ୍ ଜନସାଧାରଣ, ଏମାନେ ସବୁ କିଛି ଜାଣିଛନ୍ତି। ହାବା କେଉଁଠି ଆସିବ ଏବଂ ଭୋଟ କେଉଁଠି ମାରିବେ ସେମାନେ ଜାଣିଛନ୍ତି। ଆଗାମୀ ଦିନ ଦେଖିବେ ଇଲେକ୍ସନ୍ ୱାନ୍ ସାଇଡେଡ଼ ହେବ। ଇଏ ଡେଭଲପମେଣ୍ଟର ଏଜେଣ୍ଡା ବିଭିନ୍ନ ଦଳ କହୁଛନ୍ତି, କିନ୍ତୁ ବିଜୁ ଜନତା ଦଳ ଡେଭଲପମେଣ୍ଟ କରିକି ଦେଖେଇଛି, ଆମ ଆଖି ଆଗରେ ପ୍ରତିଫଳନ ହେଉଛି ଯାହା ବି ଡେଭଲପମେଣ୍ଟ ହେଇଛି। ଦଳରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ, ସ୍ପଷ୍ଟ କରିଦେଉଛି। ଏ ଦଳର ସମସ୍ତ କର୍ମୀ ବହୁତ ଡିସିପ୍ଲିନ୍ କର୍ମୀ, ସମସ୍ତେ ଏକଜୁଟ ହେଇ ଏହି ସଂକଳ୍ପ ନେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଷଷ୍ଠ ଥର ବସାଇବେ, ଦଳର ସମସ୍ତ ପ୍ରାର୍ଥୀଙ୍କୁ ସମସ୍ତେ ମିଳିମିଶି ଜିତେଇବେ ଏବଂ ଗୋଟେ ନୂଆ ପରିଚୟ ସୃଷ୍ଟି କରିବେ। ୱାନ୍ ସାଇଡେଡ଼ ଭୋଟିଂ ଆପଣ ଦେଖିବେ, ଏଇ ଇଲେକ୍ସନ୍ ୱାନ୍ ସାଇଡେଡ଼ ଭୋଟିଂ ହେବ ବିଜୁ ଜନତା ଦଳ ସପକ୍ଷରେ। ତ ବିଜୁ ଜନତା ଦଳ ଗୋଟେ ସକ୍ରିୟ ଦଳ। ଏ ଦଳର ସମସ୍ତ କର୍ମୀ ସବୁଦିନ 365 ଦିନ ଜନସାଧାରଣଙ୍କ ପାଖରେ ଥାଆନ୍ତି ଏବଂ ମନେ ପକାଇବା ପାଇଁ ବି ଚାହିଁବି ଯେ ବାଲେଶ୍ୱରର ବାଇ ଇଲେକ୍ସନ୍ ସମୟରେ ଯେଉଁ ନେତୃମଣ୍ଡଳୀ ଆସି ଏଠି ପ୍ରଚାର ପ୍ରସାର କରିଥିଲେ, ଯେଉଁ ପ୍ରତିଶ୍ରୁତି ସେ ଜନସାଧାରଣଙ୍କୁ ଦେଇଥିଲେ, ଯେଉଁ ଡେଭଲପମେଣ୍ଟର ପ୍ରତିଶ୍ରୁତି ଦେଇଥିଲେ, ସେ ଡେଭଲପମେଣ୍ଟ କାମ ଆଜି ହେଇଛି। ତ ସେଇ ଡେଭଲପମେଣ୍ଟ ଆଧାରରେ, ସେ କାର୍ଯ୍ୟ ଆଧାରରେ ଆମେ ପୁଣି ଆଶୀର୍ବାଦ ସମସ୍ତଙ୍କୁ ନେବୁ। ବିଜୁ ଜନତା ଦଳର କର୍ମୀ ହିସାବରେ ମୁଁ ନିଜକୁ ଗର୍ବିତ ମନେ କରେ ଯେ।
ଯେ ଦଳ ଯାହା ପ୍ରତିଶ୍ରୁତି ଦିଏ, ସେ ଅକ୍ଷର ଅକ୍ଷର ପାଳନ କରେ। ଏ ଦଳର ସେଇଥିପାଇଁ ସମସ୍ତଙ୍କ ମନରୁ ହୃଦୟରେ ଭଲ ପାଇବାର ସ୍ଥାନ ପାଇଛି।
ସୂଚନାଯୋଗ୍ୟ ଯେ 2020 ଉପନିର୍ବାଚନରେ ସ୍ୱରୂପ ଦାସ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମାନସ କୁମାର ଦତ୍ତଙ୍କୁ ହରାଇ ବିଧାୟକ ହୋଇଥିଲେ। ଚଳିତ ନିର୍ବାଚନରେ ପୁଣି ଥରେ ଶ୍ରୀ ଦାସ ବିଜେଡିରୁ ପ୍ରାର୍ଥୀ ହୋଇଥିବା ବେଳେ ମାନସ ଦତ୍ତ ମଧ୍ୟ ବିଜେପିରୁ ପ୍ରାର୍ଥୀ ହେଉଛନ୍ତି। ତେଣୁ ଚଳିତ ନିର୍ବାଚନ ପୁନର୍ବାର ଉପନିର୍ବାଚନର ଭ୍ରମ ସୃଷ୍ଟି କରିବ ବୋଲି ଆଲୋଚନା ହେଉଛି।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom, Swarnamayee jewellers. ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।